Ladies and gentlemen, ଆମ ସମସ୍ତଙ୍କ ଫେଭରେଟ୍ ଯିଏ ବ୍ରାଣ୍ଡ କ୍ରିଏଟ୍ କରିଛନ୍ତି, ସେ ଆଉ କେହି ନୁହନ୍ତି, the one and only Pappu Pom Pom for
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। OFPA, Odisha Film Producers Association, ନୂଆ ଘଟଣା, ନୂଆ କଥା, ସମସ୍ତେ ଆସିକି ସେଇ ଗୋଟିଏ କଥା ସବୁବେଳେ। ମୁଁ ସେଇ ପ୍ରାୟ ଦେଖୁଛି 10 ବର୍ଷ ହେଲାଣି, ଓଡ଼ିଶାରେ 80ଟା ହଲ୍ ସିନେମା ସଂଖ୍ୟା ବଢ଼ାଇବା ପାଇଁ ଖାଲି ପଦକ୍ଷେପ କଥା ସମସ୍ତେ କହିଲେ ହେବନି, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେଉଁମାନେ ବି ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ଲାଗି ପଡ଼ନ୍ତୁ। ସତରେ ଇଣ୍ଡଷ୍ଟ୍ରି ବଢ଼ିଲେ ଆମେ କଳାକାର ଯାକ ବଞ୍ଚିଯିବୁ। ଆପଣମାନେ ଆମର ହେଉଛନ୍ତି ଭାତ ହାଣ୍ଡି। ତେବେ ଆପଣମାନଙ୍କର ଏମିତି ଏକ ପଦକ୍ଷେପ ପାଇଁ ମୁଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆମ ଜିଲ୍ଲାର କଥା ଗୋଟେ କହୁଛି, ଆମ ମୟୂରଭଞ୍ଜ ଜିଲ୍ଲାର କଥା, ମାନେ ଡେଲି ଡେଲି ଘଟୁଥିବା ଘଟଣା କଥା କହୁଛି। ଆପଣ ଦେଖିଥିବେ ଗାଁ ଗହଳି ଗୋଟେ ବସ୍ ଗୁଡ଼ା ଯେଉଁଗୁଡ଼ା ଯାଉଛି, ଲୋକାଲ ପ୍ୟାସେଞ୍ଜର ବସ୍, ନର୍ମାଲି 52 ସିଟ୍ 52 ବସିବା କଥା, କିନ୍ତୁ ଆମର ସେଇପଟେ ଯେଉଁ ବସ୍ ଗୁଡ଼ା ଚାଲେ, ଆମର ନୁହେଁ ପ୍ରାୟ ଓଡ଼ିଶାରେ ଗାଁ ଗହଳିରେ ଯେଉଁ ବସ୍ ଗୁଡ଼ା ଚାଲେ, ଆପଣ ଦେଖିବେ ଭିତରେ 52 ସିଟ୍ ଭିତରେ ବସିଥିବେ 150, ଉପରେ ବସିଥିବେ 75 ଖଣ୍ଡେ, ତା ବାଦ ବି ଆହୁରି ଦୁଇ ଚାରିଟା ଖଣ୍ଡେ ଅଲଜିଆ ଗେଟ୍ ପାଖରେ ଏମିତି ଥିବେ। ସେଇ ପରିସ୍ଥିତିର ବସ୍ ଯେତେବେଳେ ଆମ ଘର ପାଖରେ ଗୋଟେ ଛକ ଅଛି, ସେଇଠି ଅଟକେ, ଡ୍ରାଇଭର ଜାଣିଛି ଏଇଠି ଆହୁରି 50 ଖଣ୍ଡେ ଉଠିବେ। ମାନେ ଯେମିତି କଣ୍ଡକ୍ଟର ଗେଟ୍ ପାଖରେ ଆସିକି ଠିଆ ହେଇ କାଟିବ, ଆପଣ ଭାବିବେ ଭିତରେ ବୋଧେ ଫୁଟବଲ ଫିଲ୍ଡ। ତ ଆଦିବାସୀ ଫାଦିବାସୀ ଲୋକ ସବୁ ଯାଆନ୍ତି। ତ କଣ୍ଡକ୍ଟର ଯେତେବେଳେ ଏତେ ସମୟ ଟିକେଟ୍ କାଟିବ, ଡ୍ରାଇଭର କହେ ଫାଙ୍କା ତ ଅଛି, ଟିକେ ବୁଲିଦେବା, ପରିବା ପତ୍ର ନେଇ ଆସିବା, ଡେଲି ମାର୍କେଟଟା। ସିଏ ତାର ପରିବା ଆଣିବା ଲାଗି ପଳେଇଛି। ଆଦିବାସୀ ସ୍ତ୍ରୀ ଲୋକ ଜଣେ ତାର କଣ୍ଡକ୍ଟରକୁ ପଇସା ଦେଇଦେଇକି ସିଟ୍ ଖୋଜିଲା। ଆଉ ମାନେ ଭିତରେ 150, ଉପରେ 75। ତାର ସିଟ୍, ତା ଜିନିଷପତ୍ର ଧରିକି ବସ୍ ଚାରିପଟେ ଏମିତି ବୁଲିଲା, ଦେଖିଲା ଡ୍ରାଇଭର ସିଟ୍ ଫାଙ୍କା ଅଛି। କନଫିଡେଣ୍ଟଲି ଉଠିଲା, ତା ସେଇ ଷ୍ଟେରିଂ ଫେରିଂ ଉପରେ ତାର ସେଇ ଯୋଉ ଯାହା ଥିଲା ଯନ୍ତ୍ରପାତି, ଡେକିଚି ଫେକିଚି ସବୁ ତାର ରଖିକି ନେବେ। ଡ୍ରାଇଭର 15 ମିନିଟ୍ ଖଣ୍ଡେ ପରେ ଆସିଲା, କହିଲା ବୋଧେ ବୁଢ଼ୀ ଲୋକ ବସିଛି, ଉଠିଯିବ। ଏ ମାଉସୀ, ଉଠୁ। ଇଏ କିଛି ରିଏକ୍ସନ ଦେଲାନି, ପୁରା ଡ୍ରାଏ। ଲୋ ମାଉସୀ, ଉଠୁ। ତାପରେ ଇଏ ବୁଢ଼ୀ କହୁଛି, କାହିଁକି ଉଠିବି? ତୁ ପଇସା ଦେଇଛୁ, ମୁଁ ଦେଇନାହିଁ କି? ଲୋ ମାଉସୀ, ତୁ ପଇସା ଦେଇଛୁ ଯେ ମୁଁ ପୁରା ଡ୍ରାଇଭର। ହଁ, କ'ଣ ହେଲା ସେଠୁ? ସେପଟେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ସିଆଡ଼େ ଯା। ଲୋ ମାଉସୀ, ମୁଁ ଗାଡ଼ି ଚଲେଇବି। ହଁ, ଚଲଉନୁ, ମୁଁ କ'ଣ ତୋତେ ହାତ ଧରୁଛି ନା ମନା କରୁଛି? ଚଲା। ଲୋ ମାଉସୀ, ହେଠି ଯନ୍ତ୍ରପାତି ଗୁଡ଼ା ମୋର ଅଛି, ସେଗୁଡ଼ା ନେଇକି ପଛକୁ ପଳା। ମାନେ ଅରିଜିନାଲ ଲାଇଫରେ ଘଟଣା ସବୁ ଗୋଟେ ଗୋଟେ। ସ୍ୱାମୀ ସ୍ତ୍ରୀ ନୂଆ ବାହାଘର ବୋଧେ 6 ମାସ 7 ମାସ ଖଣ୍ଡେ ହେଇଛି। ବାହାଘର ବର୍ଷେ ଯାଏଁ ଜାଣିଛନ୍ତି ତ ସୁଇଟ୍ ହାର୍ଟ, ମୋବାଇଲରେ ସ୍ତ୍ରୀ ନାଁ ସେଭ୍ ହବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡ଼ୁଛି, ମାନେ ଚୁଇଙ୍ଗମ୍ ଜଷ୍ଟ ପାଟିରେ ପଡ଼ିଛି, 10 ଦିନ ଖଣ୍ଡେ ଚୁବେଇଲେ ସିନା ରବର ହବ। ତ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ବସ୍ରେ ଯାଉଛନ୍ତି, ପୁରା ମାନେ ଏଇ ଲେବୁଲରେ, ମାନେ ସରିଷ ଫୁଲବଣ ମେଘ ଖୋକା ଭାଇଙ୍କ ଗୀତ, ମାନେ ଏଇ ଲେବୁଲରେ ସେତେବେଳେ ସେମାନେ ଅଛନ୍ତି। ହଠାତ୍ ବସ୍ ଷ୍ଟାର୍ଟ ହବ, ସ୍ୱାମୀ କ'ଣ ଗୋଟେ ଜିନିଷ ଲାଗି ଏମିତି ଉଠି ପଡ଼ିଲା, ତା କହୁଣିଟା ସ୍ତ୍ରୀର ଏଇଠି ବାଜିଗଲା। ସ୍ତ୍ରୀ କହିଲା, ଓହ, କେତେ ଜୋରରେ ବାଜିଲେ ଜାଣିଛ, ମୋତେ ଭାରି କଷ୍ଟ ହେଲା। ସ୍ୱାମୀ କହିଲା, କଷ୍ଟ ହେଲା, ଆଚ୍ଛା ହଉ, କହିକି ତା କପାଳରେ ଗୋଟେ ଚୁମା ଦେଇଦେଲା। ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ବସ୍ ଯାଇଛି 10 କିଲୋମିଟର ଖଣ୍ଡେ, କଣ୍ଡକ୍ଟର ଆସିଲା, କହିଲା, ଆଉ ଟିକେଟ୍ ଦେଖେଇଲ। ଇଏ ଯୋଉ ପୁଣି ଉଠି ପଡ଼ିଲା, ସେ ସ୍ତ୍ରୀର ଆଣ୍ଠୁ ଫାଣ୍ଠୁରେ କ'ଣ ଗୋଟେ ବାଜିଗଲା କି କ'ଣ। ଓ ସ୍ୱାମୀ କହିଲା, କୋଉଠି ଆଣ୍ଠୁ ଭଲ ଲାଗିଲା? ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ଇଏ ସବୁ ଘଟଣା ଗୁଡ଼ାକୁ ସେଇଠି ଦୁଇଟା ଖଣ୍ଡେ ସିଟ୍ ଛାଡ଼ି ଗୋଟେ 84 ବର୍ଷ ଖଣ୍ଡେ ଗୋଟେ ବୁଢ଼ା ବସିକି ଦେଖୁଥିଲା। ସେ ଟୋଟାଲି ଅବଜରଭେସନ ଚଲେଇଛି ତାର। ଯେତେବେଳେ ଦେଖିଲା ଦି ଦିଟା ଘଟଣା ଭଲ ହେଇଗଲାଣି, ତା ଭିତରେ ଟିକେ କ୍ୟୁରିଓସିଟି ବଢ଼ିଲା। କହିଲା, ବାବାରେ, ଏ କହିଲା, କ'ଣ ହେଲା ମଉସା? ଆରେ, ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ନା ମଉସା, ସେଇ ଟାଇପ୍ ଟିକେ ଟିକେ। ଆଚ୍ଛା ବାପା, ପାଇଲ୍ସ ପାଇଁ ଜାଣିଛୁ କି?